ମରିଗଲା ମାନବିକତା। ନିଜ ଜନ୍ମ କଲା ବାପ ହାଣି ପକାଇଛି ନିଜର କୁନି ଝିଅକୁ, ଆଉ ତାହା ବି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ତ ଅନେକ ଦେଖିଥିବେ, ହେଲେ କୁନି ଝିଅକୁ ରାଗରେ ବାପ ହାଣି ପକାଇବା ବୋଧହୁଏ ଶୁଣିଲା ବେଳକୁ ଦେହ ଶୀତେଇ ଯାଉଛି। ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି। କଳହରେ ପେଶି ହେଇଯାଇଛି କୁନି ପିଲା। ବାପା ମାଙ୍କ କଳହର ଶିକାର ହୋଇଛି କୁନି ପିଲା। ଆଜି ସ୍ୱାମୀ ସ୍ତ୍ରୀଙ୍କ କଳହକୁ ନେଇ ବାପାର କଟୁରୀ ଚୋଟରେ ଲହୁଲୁହାଣ ହୋଇଛି 3 ବର୍ଷର ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଙ୍କୀ ବୈଦେଶ୍ଵର ଥାନା ଅଞ୍ଚଳରେ। ଘଟଣା ଅନୁଯାୟୀ ଗତ 4 ବର୍ଷ ତଳେ ଜଗନ୍ନାଥପୁର ପଞ୍ଚାୟତର ପୁରୁଣାପାଣି ଗ୍ରାମର ବାଙ୍କନିଧି ପଣ୍ଡା କାଳିପୋଇ ପଞ୍ଚାୟତର ଚଢ଼େଇବନ୍ଧ ଗ୍ରାମର ଲକ୍ଷ୍ମୀପ୍ରିୟାଙ୍କୁ ବୈଦିକ ରୀତିରେ ବିବାହ କଲେ। ପରବର୍ତ୍ତୀ ସମୟରେ ଗୋଟିଏ ପୁଅ ଆଉ ଝିଅ ବି ହେଲା। କିନ୍ତୁ ପାରିବାରିକ କଳହ ପାଇଁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ନିଜ ପିଲାଙ୍କ ସହ ବାପ ଘରେ ରହୁଥିଲେ। ପୂର୍ବରୁ ପରସ୍ପର ମଧ୍ୟରେ କଳହକୁ ନେଇ ବୈଦେଶ୍ଵର ଥାନାରେ ମାମଲା ବି ହୋଇଥିଲା, କିନ୍ତୁ ଆପୋଷ ବୁଝାମଣାରେ ଏହାର ସମାଧାନ ବି ହୋଇଥିଲା। ଗତ ମାସେ ତଳେ ପୁଣି ସମାନ ସ୍ଥିତି ପାଇଁ ଲକ୍ଷ୍ମୀପ୍ରିୟା ନିଜ ପିଲାଙ୍କ ସହ ଚଢ଼େଇବନ୍ଧ ବାପ ଘରେ ଆସି ରହିଥିଲେ। ତେବେ ଗତ ଶନିବାର ଦିନ ନିଜ ବାପଘରୁ ପିଲାଙ୍କ ସହ କଳାପଥର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ପୂର୍ବରୁ ଏ ଖବର ପାଇ ସ୍ୱାମୀ ବାଙ୍କ କଟୁରୀ ଧରି ଲକ୍ଷ୍ମୀପ୍ରିୟାକୁ ହାଣିବା ପାଇଁ ଜଗି ବସିଥିଲା। ତେବେ ଲକ୍ଷ୍ମୀପ୍ରିୟା ମେଡିକାଲରୁ ବାହାରିବା ପରେ ବାଙ୍କନିଧି ତାଙ୍କୁ ଆକ୍ରମଣ କରି ହାଣିବାକୁ ଚେଷ୍ଟା କରିଥିଲା, ହେଲେ ଚୋଟ ବାଜିଥିଲା 3 ବର୍ଷର ଝିଅ ଦେହରେ। ତେଣୁ ଚିକିତ୍ସା କରିବା ପାଇଁ ଝିଅକୁ ମେଡିକାଲରେ ଭର୍ତ୍ତି କରାଗଲା। ତେବେ ପିଲାଟିର କିଛି ଦେହ ସୁସ୍ଥ ହେବା ପରେ ଲକ୍ଷ୍ମୀପ୍ରିୟା ନିଜ ବାପଘରକୁ ଫେରିଥିଲେ ଏବଂ ଏନେଇ ବୈଦେଶ୍ଵର ପୋଲିସ ଆଜି ଅପରାହ୍ନରେ ଫେରାର ଥିବା ସ୍ୱାମୀ ବାଙ୍କନିଧିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବୈଦେଶ୍ଵର ଥାନା ଆଇଆଇସି ସଞ୍ଜୟ କୁମାର ଜେନା ସୂଚନା ଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ମୋ ସ୍ୱାମୀକି ବର୍ତ୍ତମାନ ସେ କଠୋର ମାନେ ଆରେଷ୍ଟ କରିକି ତାଙ୍କୁ କଠୋର କଠୋର ଦଣ୍ଡ ଦିଅନ୍ତୁ। ଶାଶୁ ଶ୍ୱଶୁରଙ୍କୁ ବି ଆରେଷ୍ଟ କରନ୍ତୁ। ଶାଶୁ ଦିଅର ସମସ୍ତଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ କଠୋର କଠୋର ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। କାରଣ ମୂଳର କାରଣ ଶାଶୁ ଦିଅର ସେମାନଙ୍କୁ ଆଗ ଆଣିବା ଦରକାର। ବର୍ତ୍ତମାନ ସବେ ତ ଶୁଣିଛି ସ୍ୱାମୀ ବର୍ତ୍ତମାନ କୋର୍ଟ ଏବେ କ'ଣ ଫରୱାର୍ଡ଼ ହେଇସାରିଲାଣି, ତାଙ୍କୁ ବି କଠୋର କଠୋର ଦଣ୍ଡ ଦିଅନ୍ତୁ, ଯେମିତି ସେ ଆଉ କୌଣସି ଭୁଲ ମାନେ କାତିରେ ମାନେ ଛୁରୀ ଯେମିତି ଆମକୁ କୌଣସି ମରଣାନ୍ତକ ଆମେ ତିନି ଜଣ ଆମ କ୍ଷତି ନ ହଉ, ଆମ ପିଲା ଝିଅ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।